ବର୍ତ୍ତମାନ 25 ସରିଲା ପରେ ଏଇଟା ବର୍ତ୍ତମାନ ଲୋକମାନେ ବହୁତ ଦୁର୍ନୀତି କରୁଛନ୍ତି ଆଉ ମଦ ମାଂସରେ ବର୍ତ୍ତମାନ ବୁଡ଼ି ରହିଛନ୍ତି ସବୁ। 2025କୁ ବିଦାୟ ଦେଇକି ଆମର 2026ରେ ବର୍ତ୍ତମାନ ଭଲ କେମିତି ହେବ।
ଦୁଃଖ ତ ବହୁତ କିଛି ରହିଯାଇଛି ଭିତରେ, କିନ୍ତୁ ଆଗାମୀ ବର୍ଷକୁ ଆଶା କରୁଛୁ ଭଗବାନ କେମିତି ସେ ଦୁଃଖକୁ ଆଉ ନ ମନେ ପକେଇ ଆଗାମୀ ଦିନ କେମିତି ଭଲରେ ଯିବ, କେମିତି ଆମେ ଭଲରେ ସବୁ ତାକୁ ଇଏ କରିବୁ ଭଗବାନଙ୍କ ନାମ ନେଇକି, ସେଇଟା ହିଁ ଆଶା କରୁଛୁ।
ପୁରୁଣା ବର୍ଷର ଦୁଃଖକୁ ଭୁଲି ନୂଆ ବର୍ଷରେ କିଭଳି ଆଗକୁ ଖୁସି ରହିବ ଏବଂ ଏଥିପାଇଁକି ଯେତେବେଳେ ପୁରୁଣା ବର୍ଷକୁ ବିଦାୟ ଦିଆଯାଉଛି, କେଉଁଠି ନା କେଉଁଠି ଜିରୋ ନାଇଟ୍ ସେଲିବ୍ରେସନ୍ ଲୋକମାନେ କରୁଛନ୍ତି, ମଦ ମାଂସର ଆସର ଭିତରେ ନାଚ ଗୀତର ମଜା ମଜଲିସ୍ କରୁଛନ୍ତି। କିନ୍ତୁ ତା ଭିତରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ରାତି 12ଟାରେ ମନ୍ଦିର ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିବେ, ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ଦୃଶ୍ୟ, ଯେଉଁଠିକି ଗୋଟିଏ ପରେ ଗୋଟିଏ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁଠିକି ପୁରୁଣା ବର୍ଷର ଇତିହାସ, ପୁରୁଣା ବର୍ଷର ଦୁଃଖକୁ ଭୁଲି କିଭଳି ନୂତନ ବର୍ଷ ଆଗକୁ ସୁଖମୟ ହେବ, ସିଧାସଳଖ ଆମେ ଆଲୋଚନା କରିବା। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନାଚ ଗୀତର ଆସର ରହୁଛି, ଲୋକେ ମଦ ପିଇକି ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଆପଣମାନେ ମନ୍ଦିର ଆସୁଛନ୍ତି, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ବଡ଼ମ୍ବା ମାଣିଆବନ୍ଧ।
ଖୁସି ଲାଗୁଛି ଏବଂ ପୁରୁଣା ବର୍ଷରେ କ'ଣ ଦୁଃଖ ରହିଛି?
ଦୁଃଖ ତ ଅନେକ କିଛି ରହିଥିଲା, ଏବେ ଆଶା କରୁଛୁ ନୂଆ ବର୍ଷକୁ କିଛିଟା ଖୁସି ଆଣିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଏତିକି ହିଁ କାମନା, ଭଗବାନ କେମିତି ଆଗାମୀ ବର୍ଷ କେମିତି ଭଲରେ କଟୁ ସମସ୍ତଙ୍କର।
ଯେଉଁ ଭଳିଆ ଚାହିଁବେ ସେ ତାଙ୍କର ସେଇଭଳିଆ ସେଲିବ୍ରେସନ୍ କରିପାରିବେ। ଆମେ ଭଗବାନଙ୍କ ଉପରେ ଭରସା ରଖୁ, ତେଣୁକରି ଆମେ ଭଗବାନଙ୍କ ଉପରେ ରଖିକି
ପ୍ରଥମ ବର୍ଷଟା ଭଗବାନଙ୍କ ମୁହଁରୁ ଅନେଇଲେ, ଭଗବାନଙ୍କ ମୁହଁକୁ ଦେଖିଲେ, ତେଣୁକରି ଆମ ନୂଆ ବର୍ଷଟା ଭଲରେ ଆମେ କଟିବ ବୋଲି ଆଶା କରିଛୁ।
କ'ଣ ମନ ଭିତରେ ଦୁଃଖ ଥିଲା 25ରେ, ଏମିତି କ'ଣ ଦୁଃଖ ରହିଥିଲା ଯେ ଆଜି ବି ମନେ ପଡୁଛି?
ଦୁଃଖ ତ ବହୁତ କିଛି ରହିଯାଇଛି ଭିତରେ, କିନ୍ତୁ ଆଗାମୀ ବର୍ଷକୁ ଆଶା କରୁଛୁ ଭଗବାନ କେମିତି ସେ ଦୁଃଖକୁ ଆଉ ନ ମନେ ପକେଇ ଆଗାମୀ ଦିନ କେମିତି ଭଲରେ ଯିବ, କେମିତି ଆମେ ଭଲରେ ସବୁ ତାକୁ ଇଏ କରିବୁ ଭଗବାନଙ୍କ ନାମ ନେଇକି, ସେଇଟା ହିଁ ଆଶା କରୁଛୁ। ଆଉ ଖୁସି ତ ଅଛୁ, ଏମିତି ଭଗବାନ କରନ୍ତୁ କେମିତି ଆମେ ସେମିତି ଆଗକୁ ବଢ଼ି ଚାଲୁ, ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ରହିଥାଉ, ଏତିକି ଆଶା।
ନୂଆ ବର୍ଷ ଆସିଛି ଯେତେବେଳେ ଲୋକଙ୍କ ଭିତରେ ଟିକେ ଉତ୍ସାହ ଉଦ୍ଦୀପନା ରହିଛି, ଖୁସିର ମାହୋଲ ରହିଛି, ତା ଭିତରେ ଭଗବାନଙ୍କ ରୂପ ଦେଖିବା, ଦର୍ଶନ କରିବା, ତାକୁ ନେଇକି କୋଉଠି ନା କୋଉଠି ଲୋକମାନେ ଏବେ ମଧ୍ୟ ମନ୍ଦିରକୁ ଆସୁଛନ୍ତି। ତେବେ ଆପଣଙ୍କ ଭିତରେ କ'ଣ ଦୁଃଖ ରହିଥିଲା, ଭଗବାନଙ୍କୁ କ'ଣ ଜଣାଇଲେ?
ନୂଆ ବର୍ଷରେ ସେଲିବ୍ରେସନ୍ ପାଇଁ ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ମନରେ ଯେତିକି ଦୁଃଖ ଥିଲା, ଦୁଃଖ ତ କାହାକୁ କହିହେବନି, କିନ୍ତୁ ଭଗବାନ ମୋତେ ବହୁତ ଇଏରୁ ବଞ୍ଚେଇ ରକ୍ଷା କରିଛନ୍ତି। ସେ ଭଗବାନଙ୍କ ଆଶା ନେଇକି ମୁଁ ଏଠାକୁ ଆସିଥିଲି।
କ'ଣ ଅସୁବିଧା ହେଇଥିଲା ଭଗବାନ ଆପଣଙ୍କୁ?
ଅସୁବିଧା ତ ବହୁତ ସମ୍ମୁଖୀନ ମୁଁ କରିଛି ଲାଇଫ୍ରେ, ବହୁତ କଷ୍ଟ ସହିଛି। ଭଗବାନ ମୋତେ ବହୁତ କଷ୍ଟ ବି ବଞ୍ଚେଇଛନ୍ତି। ଆଗକୁ ବି ଆଶା ରଖୁଛି ମୋତେ ଭଗବାନ ବହୁତ କଷ୍ଟରୁ ବଞ୍ଚେଇବେ ବୋଲି।
ଭଗବାନଙ୍କୁ ଆମେ ପ୍ରାର୍ଥନା କଲେ ଆମର ଏଇ ଯେଉଁ କଳିଯୁଗରେ ବର୍ତ୍ତମାନ ଭଗବାନ ହେଲେ ମେନ୍ ଆମର ଇଷ୍ଟ ଦେବତା, ତେଣୁ ତାଙ୍କୁ ଆମେ ସମସ୍ତେ ମାନିବା ଦରକାର। ତେଣୁ ଏବେ ତ ଆଉ ଆଜିକାଲି ତ ଠାକୁରଙ୍କ ଧ୍ୟାନ ଦେଉନାହାନ୍ତି, ତେଣୁ ଆସିଛୁ ଆମ ଠାକୁରଙ୍କ ଟିକେ ସମସ୍ତଙ୍କୁ ସମସ୍ତେ ଆସି ଠାକୁରଙ୍କ ପାଖରେ ବୁଲାବୁଲି କରି ଠାକୁରଙ୍କୁ ପ୍ରଣାମ କରି ଠାକୁରଙ୍କୁ ଦୁଃଖ ଜଣାଇବୁ। କଳିଯୁଗ ବର୍ତ୍ତମାନ ସେଇ ଯୁଗରେ ଆମେ ପିଲାପିଲିଙ୍କୁ, ହଁ, 25 ସରୁଛି, ମନରେ ସରୁଛି କ'ଣ କି ଏଇ ଯେଉଁ ବର୍ତ୍ତମାନ 25 ସରିଲା ପରେ ଏଇଟା ବର୍ତ୍ତମାନ ଲୋକମାନେ ବହୁତ ଦୁର୍ନୀତି କରୁଛନ୍ତି ଆଉ ମଦ ମାଂସରେ ବର୍ତ୍ତମାନ ବୁଡ଼ି ରହିଛନ୍ତି ସବୁ। 2025କୁ ବିଦାୟ ଦେଇକି ଆମର 2026ରେ ବର୍ତ୍ତମାନ ଭଲ କେମିତି ହେବ, କେମିତି ଲୋକମାନେ ଭଲରେ ରହିବେ, କେମିତି ଭଲରେ ଚାଲିବେ, ସତରେ ଚାଲିବେ, ସତ କଥା କହିବେ, ଭଲ ମନ୍ଦ କରିବେ, ସେଇ ହିସାବରେ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ କେମିତି ମଣିଷ ଭଲ ବାଟକୁ ଆସନ୍ତୁ ଆଉ ଭଲ ଦିଗରେ ଟିକେ। ମଦ ପିଇ ନାଚିବା ଏଇଟା ହେଉଛି ନୂଆବର୍ଷ ନୁହଁ। ନୂଆ ବର୍ଷଟା ହେଉଛି ଆମ ପାଇଁ ନୂଆ ବର୍ଷଟା ନୁହେଁ, ଏଇଟା ହେଉଛି ଆମ ହିନ୍ଦୁମାନେ ଆମ ନବବର୍ଷର ଆମର ପାଳନ କରୁ। ଆମ ପାଳନ ଆମର ଏଥିରେ ଆମ ନୂଆବର୍ଷ ମଦ ମାଂସ ନୁହେଁ। ଆମର ଏଥିରେ କ'ଣ ଆମେ ଆସି ପିକନିକ୍ କରିବା, ନୂଆବର୍ଷ ପିକନିକ୍ କରିବା, ଫ୍ୟାମିଲି ନେଇକି ଆସିବା, ମନ୍ଦିର ସ୍ଥାନ ଦେଖିବା, ବୁଲିବା, ଭଲ ମନ୍ଦ କରିବା। ତେଣୁକରି ଆମେ ତ ମଦ ମାଂସରେ ଏଇଟା ପିକନିକ୍ କରାଯାଇନି। କିନ୍ତୁ ଏଇଠି ଭିତରେ ଯେଉଁମାନେ କରୁଛନ୍ତି ମଦ ମାଂସରେ, କିନ୍ତୁ ସେମାନେ ତ ମଣିଷ ଠିକ୍ ଏଥିରେ ନୁହନ୍ତି, ସେମାନେ ଠିକ୍ ମଣିଷରେ ସେମାନେ ଗଣା ହେଇପାରିବେନି। ତେଣୁ ସେଇଟା ଭଲ ନୁହେଁ। ଏଇଟାକୁ ଭଲ ଏଇଟା ଶିକ୍ଷା ଦେଉନାହାନ୍ତି ଆଜିକାଲିର ଯେଉଁ ଯୁବପିଢ଼ି ସବୁ ଅଛନ୍ତି, କିନ୍ତୁ ସେମାନେ ମଦ ମାଂସରେ ସେମାନେ ତ ବହୁତ ଇଏ ହେଇଗଲେଣି, ସେମାନେ ଆଉ ଭଲ ବାଟକୁ ଆଉ ଯାଉନାହାନ୍ତି।
ଦେଖୁଥିଲେ ସିଧାସଳଖ ଯେତେବେଳେ ବଡ଼ମ୍ବା ନରସିଂହପୁର ଯେତେବେଳେ ଲୋକମାନେ ଆସୁଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ରାତି ଯେତେ ବଢ଼ୁଛି ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ସେତେ ବଢ଼ୁଛି। କିଏ ନାଚ ଗୀତରେ ମଜିସି ରହିଥିବା ବେଳେ କିଏ କିଏ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂର୍ବ ଦୁଃଖକୁ ଭୁଲି କିଭଳି ଆଗାମୀ ଦିନରେ ଦୁଃଖ ସୁଖର ସଂସାର ଭିତରେ କିପରି ପରିବାର ଭଲରେ ରହିବ, ସମାଜର ମଙ୍ଗଳ ହେବ, ତା ପାଇଁ ନେଇକି ମଧ୍ୟ ଭଗବାନଙ୍କ ପାଖରେ ଦର୍ଶନ କରୁଛନ୍ତି ଏବଂ ମନର ଭିତରେ ଥିବା ଦୁଃଖ ଏବଂ ସୁଖକୁ ଭଗବାନଙ୍କ ନିକଟରେ ଜଣାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।